ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ, 12 ମେ 2026, ମଙ୍ଗଳବାର। ସୂର୍ଯ୍ୟୋଦୟ 5ଟା 15, ସୂର୍ଯ୍ୟାସ୍ତ 6ଟା 9। ଦଶମୀ ତିଥି ଦିନ 3ଟା, ପୂର୍ବଭାଦ୍ର ନକ୍ଷତ୍ର ରାତି 2ଟା 1 ମିନିଟ୍, କୁମ୍ଭଚନ୍ଦ୍ର ରାତି 8ଟା 6 ମିନିଟ୍, ବୈଦ୍ୟୁତି ଯୋଗ ରାତି 12ଟା 34 ମିନିଟ୍, ବୃଷ୍ଟିକରଣ ଦିନ 3ଟା ପରେ, ବବକରଣ ରାତି 2ଟା 46 ମିନିଟ୍। ଯୋଗିନୀ ଉତ୍ତର ଦିଗରେ ଦିନ 3ଟା ପରେ ଆଗ୍ନେୟ କୋଣରେ। ମିଥୁନ ଓ ମୀନ ରାଶିଙ୍କର ଘାତଚନ୍ଦ୍ର ରାତି 8ଟା 6 ପରେ ଧନୁରାଶିଙ୍କର ଘାତଚନ୍ଦ୍ର। ମକର ରାଶିଙ୍କର ଘାତବାର। ପୁଷ୍କର ଦୋଷ ଦୁଇ ପାଦ, ରାତି 2ଟା 1 ପରେ ଏକ ପାଦ ଦୋଷ। ନିଷିଦ୍ଧ ଖାଦ୍ୟ କଳମ ଶାଗ, ଦିନ 3ଟା ପରେ ଶିମ୍ବ ଭକ୍ଷଣ ନିଷେଧ। ଶୁଭ ବେଳା ଦିନ 8ଟା 27ରୁ 1:25, ଦିନ 3ଟା 1ରୁ ରାତି 7ଟା 37 ମିନିଟ୍। ଅଶୁଭ ସମୟ ବାରବେଳା ଦିନ 6ଟା 49ରୁ 8ଟା 27 ମିନିଟ୍, କାଳବେଳା ଦିନ 1:26ରୁ 3ଟା, କାଳରାତ୍ରି ରାତ୍ରି 7ଟା 38ରୁ 9ଟା। ବନ୍ଧୁଗଣ, ଆସନ୍ତୁ ଜାଣିବା 12ଟି ରାଶି ବ୍ୟକ୍ତିବିଶେଷଙ୍କର ଦିନଟି କିଭଳି କଟିବ। ମେଷ ରାଶି ବ୍ୟକ୍ତିବିଶେଷଙ୍କ ବିଳମ୍ବ ଯୋଗ, ବୃଷ ରାଶି ବ୍ୟକ୍ତିବିଶେଷଙ୍କ ଆୟ ଯୋଗ, ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପରିଶ୍ରମ, କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ସେବା ପୂଜା, ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଦୁଃଖ ଶୋକ, କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ବନ୍ଧୁ ମିଳନ, ତୁଳା ରାଶି ବ୍ୟକ୍ତିବିଶେଷଙ୍କ କ୍ଷୋଭ ଭାବ, ବିଛା ରାଶି ବ୍ୟକ୍ତିବିଶେଷଙ୍କ ପରାମର୍ଶ, ଧନୁରାଶି ବ୍ୟକ୍ତିବିଶେଷଙ୍କ ବାଧାପ୍ରାପ୍ତି, ମକର ରାଶି ବ୍ୟକ୍ତିବିଶେଷଙ୍କ ସଂଗଠନ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଘୃଣାଭାବ, ମୀନ ରାଶି ବ୍ୟକ୍ତିବିଶେଷଙ୍କ ସୁଖପ୍ରାପ୍ତି। ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।